ଆମେ ଜାଣିବା ପାଇଁ ଚାହିଁବି, କିଛି ମହିଳା ଏବଂ କିଛି ଛୋଟ ପିଲା ଏମାନେ ମଧ୍ୟ ଆଜିର ମ୍ୟାଚ୍ ଦେଖିବା ପାଇଁ ଧୀରେ ଧୀରେ ପହଞ୍ଚୁଛନ୍ତି। ଆପଣ ଯେଉଁ ଚିତ୍ର ପଠାଉଛନ୍ତି ସେ ଚିତ୍ର ମାଧ୍ୟମରେ ବା ଲାଇଭ୍ ମାଧ୍ୟମରେ ଆମେ ଦେଖିପାରୁଛୁ। ତ କିଛି ଛୋଟ ପିଲା, କିଛି ମହିଳା, ସେମାନଙ୍କର ପ୍ରତିକ୍ରିୟା ମିଳିବ କି ଯେ କେମିତି ସେମାନେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ?
ନିଶ୍ଚୟ ସଂଗ୍ରାମ, ଦେଖନ୍ତୁ, କିଛି ପିଲାଙ୍କର ଏବଂ କିଛି ମହିଳାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ପୂର୍ବରୁ ମଧ୍ୟ ନେଇଥିଲୁ ଏବଂ ସେଥିରୁ ଯାହା ଆମକୁ ସ୍ପଷ୍ଟ ପ୍ରମାଣିତ ହେଲା କି ନିହାତି ରୂପେ ସେମାନେ ଲାଇନରେ ଛିଡ଼ା ହେଉଛନ୍ତି ଦୀର୍ଘ ସମୟ ଧରି। ସଂଗ୍ରାମ, ଦେଖନ୍ତୁ, ଯଦିଓ ମ୍ୟାଚ୍ ଆରମ୍ଭ ହେବ 1:30 ପରେ, ତେବେ ନିହାତି ରୂପେ 10:30ରୁ ଯେହେତୁ କାଉଣ୍ଟର ଭିତରକୁ ପଶିବା ପାଇଁ ଯେହେତୁ ବାଟ କରାଯାଇଛି, ତେଣୁ ନିହାତି ରୂପେ ଦୀର୍ଘ ସମୟ ଧରି ଲାଇନରେ ଅପେକ୍ଷା କରିବାକୁ ପଡୁଛି। ତଥାପି ମ୍ୟାଚ୍ ଦେଖିବା ପାଇଁ ଯେଉଁ ଆଗ୍ରହ ସେଇ ମହିଳା ଏବଂ ଶିଶୁଙ୍କ ପାଖରେ, ସେଥିପାଇଁ ସେ ଏକ ପ୍ରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ସେମାନେ ନିଜ ପିଲାମାନଙ୍କୁ ନେଇକି ଆସିଛନ୍ତି ଏବଂ ତାଙ୍କ ପିଲାମାନେ ମଧ୍ୟ ଖୁସି ଅଛନ୍ତି କି ନିଶ୍ଚିତ ରୂପେ ଓଡ଼ିଶାରେ କଟକରେ ବାରବାଟୀରେ ନିହାତି ରୂପେ ଏଭଳି ଏକ ଆନ୍ତର୍ଜାତୀୟ ମ୍ୟାଚ୍ ଦେଖିବାକୁ ପାଇବେ, ସେଥିପାଇଁ ସେ ଏକଦମ ଖୁସି ଅଛନ୍ତି। ଏବଂ ନିହାତି ରୂପରେ ସପରିବାର ମଧ୍ୟ କିଛି ଲୋକ ଆସିଛନ୍ତି ଏବଂ ପୁରା ମ୍ୟାଚ୍କୁ ଉପଭୋଗ କରିବାକୁ ଚାହୁଁଛନ୍ତି। ତେଣୁ ନିହାତି ରୂପେ କିଛି ସ୍କୁଲ କଲେଜ ମଧ୍ୟ ଆଜି ଖୋଲା ରହିଛି, ହେଲେ ତାପରେ ବି ଯେଉଁମାନଙ୍କର କ୍ରିକେଟ ପ୍ରତି ଦୁର୍ବଳତା ରହିଛି ସେମାନେ କେବେ ବି ଏ ମ୍ୟାଚ୍କୁ ମିସ୍ କରିବାକୁ ଚାହୁଁନାହାନ୍ତି। ଯେକୌଣସି ମତେ ହଉ ଏ ମ୍ୟାଚ୍ର ମଜା ଉଠାଇବାକୁ ସେମାନେ ଚାହୁଁଛନ୍ତି। ତେଣୁ ନିଜ ସପରିବାର ସହିତ, ତଥାପି ପାଣି ବୋତଲ ଭିତରକୁ ନେବା ନିଷେଧ, ଯଦିଓ ଏହି ନିଷ୍ପତ୍ତି କିଛିଟା ଲୋକଙ୍କୁ ଅଡୁଆ କରୁଛି, ତେବେ ନିହାତି ରୂପେ ଗ୍ୟାଲେରୀ ଭିତରେ ଯେଉଁଭଳି ସବୁ ବନ୍ଦୋବସ୍ତ କରାଯାଇଛି, ଠେଙ୍ଗା ବାହିନୀ, ସଂଗ୍ରାମ, ଠେଙ୍ଗା ବାହିନୀ ବୋଲି ଏକ ସ୍ୱତନ୍ତ୍ର ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। 20ଟି କରି ସ୍ୱେଚ୍ଛାସେବୀମାନେ ପ୍ରତି ଗ୍ୟାଲେରୀରେ ରହିବେ, ଲୋକମାନଙ୍କୁ ପାଣି ଯୋଗାଇବେ ଏବଂ ଏହାଦ୍ୱାରା କ'ଣ ହେବ ନା ଯେଉଁ ଦର୍ଶକମାନେ ବସିଥିବେ ସେମାନଙ୍କର ପାନୀୟ ଜଳ କିଛି ଅସୁବିଧା ହେବନି। ଏହା ଛଡ଼ା କିଭଳି ଶୃଙ୍ଖଳିତ ଭାବେ ମ୍ୟାଚ୍କୁ କରାଯାଇପାରିବ ସେଥିପାଇଁ ଓସିଏ ପକ୍ଷରୁ ମଧ୍ୟ ମଝି ମଝିରେ ଆନାଉନ୍ସ ମଧ୍ୟ କରାଯାଉଛି, ଘୋଷଣା କରାଯାଉଛି କି ଆପଣମାନେ ଶୃଙ୍ଖଳିତ ଭାବେ ଆସନ୍ତୁ, ପର୍ଯ୍ୟାପ୍ତ ସମୟ ଅଛି, ଆପଣମାନେ ଶୃଙ୍ଖଳିତ ଭାବେ ଗ୍ୟାଲେରୀ ମଧ୍ୟକୁ ଆସନ୍ତୁ, ନିଜ ଟିକେଟରେ ଯେଉଁ ନମ୍ବର ଲେଖାହେଇଛି ସେ ନମ୍ବର ଦେଖି ଆପଣ ବସନ୍ତୁ ଏବଂ ପୁରା ମ୍ୟାଚ୍କୁ ଉପଭୋଗ କରନ୍ତୁ। ସଂଗ୍ରାମ, ଗୋଟେ କଥା ଏଥିରେ କହି ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି ଯେହେତୁ ବାରବାଟୀ ଯେଉଁ ଦିନିକିଆଟି ହେଉଛି, ତେଣୁ ପୂର୍ବ ଘଟଣାକୁ ଆମେ ଟିକେ ମନେ ପକାଇବା। ଯେଉଁ ବୋତଲ ମାଡ଼ ଘଟଣା ହେଇଥିଲା, ରାଜ୍ୟ ବଦନାମ ହେଇଥିଲା, ବାରବାଟୀ ବଦନାମ ହେଇଥିଲା। ତେଣୁ ନିହାତି ରୂପେ ଏବେ ନିଶ୍ଚିତ ରୂପେ ସବୁ ଦର୍ଶକ ଚିନ୍ତା କରିବା ଉଚିତ, ଚଳିତ ଥର ଯେଉଁ ମ୍ୟାଚ୍ ହେଉଛି ତାକୁ ଶୃଙ୍ଖଳିତ ଉପରେ ଆମେ ଉପଭୋଗ କରିବା। ଭାରତୀୟ ଟିମ୍ ଯଦି ବିଜୟ ଲାଭ କରେ ନିହାତି ରୂପେ ସ୍ୱାଗତ କରିବା ଏବଂ ଖେଳକୁ ସ୍ୱାଗତ କରିବା ସହିତ ପୂର୍ବଥର ଯେଉଁ ବିବାଦ ଅଛି ସେ ବିବାଦକୁ ଭୁଲି ଯଦି ଏଇଥର ଆମେ ଶୃଙ୍ଖଳିତ ଭାବେ ମ୍ୟାଚ୍କୁ ଉପଭୋଗ କଲୁ, ତେଣୁ ନିହାତି ରୂପେ ଏକ ଛବି ଯିବ, ଏକ ଚିତ୍ର ଯିବ, ଏକ ସନ୍ଦେଶ ନିଶ୍ଚିତ ରୂପେ ସାରା ଦେଶକୁ ଯିବ।
ସମୟ ଖେଳାଳିମାନଙ୍କୁ ଦିନ 10ଟା ବେଳୁ ସମୟ 10:30 ବେଳୁ ବା 10ଟା ବେଳୁ ଖେଳାଳିମାନଙ୍କୁ ଚେକ୍ କରି ଷ୍ଟାଡିୟମ ଭିତରକୁ ଛାଡ଼ିବାର ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଥିଲା।
ନିହାତି ରୂପେ ଓଡ଼ିଶାବାସୀ ମଧ୍ୟ ଶୃଙ୍ଖଳିତ ଭାବେ ମ୍ୟାଚ୍ ଆୟୋଜନ କରିପାରନ୍ତି।
ତ ବର୍ତ୍ତମାନ ଲାଇନ୍ ବାନ୍ଧି ବିଭିନ୍ନ ଗେଟ୍ ମାଧ୍ୟମରେ ବିଭିନ୍ନ ଦର୍ଶକମାନେ ସେମାନେ ଯିବା ଆରମ୍ଭ ହେଲାଣି କି? ଏବଂ ଦ୍ୱିତୀୟ କଥା ହେଉଛି, ଖେଳାଳିମାନେ ଆସିବା ଆରମ୍ଭ ହେଇଗଲାଣି କି? ଖେଳାଳିମାନେ ଷ୍ଟାଡିୟମରେ ପହଞ୍ଚି ସାରିଲେଣି କି ବାରବାଟୀରେ?
ନିଶ୍ଚିତ ଦେଖନ୍ତୁ ସଂଗ୍ରାମ, ପ୍ରତି ଗ୍ୟାଲେରୀରେ ଯେଉଁ ଏଣ୍ଟ୍ରି ଗେଟ୍ ରହିଛି ସେ ଏଣ୍ଟ୍ରି ଗେଟ୍ରୁ ଦର୍ଶକମାନଙ୍କୁ ଭିତରକୁ ଛାଡ଼ିବାର ବନ୍ଦୋବସ୍ତ ହେଇସାରିଲାଣି। ପ୍ରତି ଗ୍ୟାଲେରୀ ପାଖରେ ପୋଲିସ ପ୍ରଶାସନ ଛିଡ଼ା ହେଇ ପ୍ରତି ଲୋକଙ୍କୁ ଯାଞ୍ଚ କରୁଛି କିଏ ପାଣି ବୋତଲ ଆଣିଛି କି ନାହିଁ। ତେବେ ଅନ୍ୟପଟେ ଯେଉଁ ପ୍ଲେୟାରମାନଙ୍କ କଥା କହୁଛନ୍ତି, ତେବେ ପ୍ଲେୟାରମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେବେ ଆଉ କିଛି ମାତ୍ର ଅଳ୍ପ ସମୟ କିଛି ମାତ୍ର ବାକି ଅଛି, ଯାହା ଆମେ ଓସିଏ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଆଉ ଅଳ୍ପ କିଛି ସମୟ ବାକି ଅଛି, ପ୍ଲେୟାରମାନେ ଆସିବେ। ତେବେ ଭାରତ ଏବଂ ଇଂଲଣ୍ଡ ଦୁହେଁ ଏକା ସାଙ୍ଗରେ ଆସିବେ ବୋଲି ଯାହା ଆମକୁ ସୂଚନା ମିଳୁଛି। ତେଣୁ ଆସିଲା ପରେ ତା ପରବର୍ତ୍ତୀ ସମୟରେ ଟସ୍ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ହେବ। ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ଉତ୍ସାହ କମିବାରେ ଲାଗୁଛି।
ତ ସମୟ କିଛି ପ୍ରତିକ୍ରିୟା ଚାହିଁବୁ, ଯେଉଁ ଦର୍ଶକମାନେ ଅଛନ୍ତି ମ୍ୟାନ୍ ଇନ୍ ବ୍ଲୁ ପରି ନିଜକୁ ମଧ୍ୟ ନୀଳ ପୋଷାକରେ ସଜେଇଛନ୍ତି, ସେମାନଙ୍କ ସବୁ ପ୍ରତିକ୍ରିୟା ଚାହିଁବୁ, ସେମାନେ କେତେ ଉତ୍ସାହିତ ଆଜିର ମ୍ୟାଚ୍କୁ ନେଇ?
ମ୍ୟାନ୍ ଇନ୍ ବ୍ଲୁ, ଆପଣ ଟିମ୍ ଇଣ୍ଡିଆକୁ ଆପଣ ସପୋର୍ଟ କରୁଛନ୍ତି, କେତେ ଉତ୍ସାହିତ?
ବହୁତ ବହୁତ ଇମାଜିନ ବାହାରେ, ଜୀବନରେ ବହୁତ ଖୁସି ମିଳିଗଲା ଭଳିଆ ଲାଗୁଛି ଏଭଳିଆ ମ୍ୟାଚକୁ ଇଣ୍ଡିଆକୁ ଜିତିବା ପାଇଁ। ଆମେ ଯେହେତୁ ଆମ ଭାରତ ମାତାର ଗୋଟେ ପୁତ୍ର, ଆମେ ମାତୃଭୂମିକୁ ଯେହେତୁ ଭଲ ପାଉ, ତେଣୁକରି ଇଣ୍ଡିଆ
ଆଜି କୋହଲି ପୁରା 100 100 ମାରିବେ। ମାରିବେ ରେ ମାରିବେ, ପୁରା ଉଡେଇବେ।
କାହାକୁ ଆପଣ ଟାର୍ଗେଟ କରିଛନ୍ତି? ଇଂଲଣ୍ଡର କେତେ ସ୍କୋର ହବ, ଯଦି ଫାର୍ଷ୍ଟ ବ୍ୟାଟିଂ କଲେ ଜିତିବ କି ସେକେଣ୍ଡ ବ୍ୟାଟିଂ କଲେ ଜିତିବ, କ'ଣ ରହିଛି?
ଫାଷ୍ଟ ବ୍ୟାଟିଂ ହଉ କି ସେକେଣ୍ଡ ବ୍ୟାଟିଂ ହଉ, ଇଣ୍ଡିଆ ଜିତିବ। ଜାଣିକି 300 ହଉ କି 350 ହଉ କି 400 ହଉ, ଯେତିକି ରନ୍ ହେଲେ ବି ଇଣ୍ଡିଆ କମ୍ପଲସରି ମଷ୍ଟଲି ଜିତିବ।
Expectation till this match, how much excited?
Very excited, everybody very excited. I'm a little worried for England. I think India probably will win, but there's always hope. There's always hope. If we can get Virat Kohli out early, maybe there's hope.
How much people come here?
Not many, not many people here, unfortunately. Difficult to get tickets, very difficult.
ଆଉ ଜଣେ ଅଛନ୍ତି ଆମ ସହିତ ବିଦେଶୀ ଦର୍ଶକ, ତାଙ୍କଠୁ ଜାଣିବା। Where you come from?
I come from the UK, yeah, London, London.
What expectation for today's match?
Yeah. Just coming for today's match and then going to Kolkata.
Support for Team India or Team England?
England, England, no? England will win. England will win today, okay?
Who is your favorite player and what is your expectation? Century or half century?
Joe Root. Joe Root will get a century today.
ଆପଣ ସିଧାସଳଖ ଶୁଣୁଥିଲେ, କିଛି ବିଦେଶୀ ଦର୍ଶକ ମଧ୍ୟ ଆସିଛନ୍ତି। ତେବେ ଆସନ୍ତୁ ଆଉ ଜଣଙ୍କଠୁ ଜାଣିବା ସେ କେତେ ଏକ୍ସାଇଟେଡ୍ ଅଛନ୍ତି। Where you come from?
What did you say?
Where are you from, man?
I'm from England, the middle of England.
How much excited for today's match?
I'm very excited. Looking forward to seeing David Willey bowl the Indians out.
One complicated question, support for Team India or Team England?
What was that?
You're England,
Yeah, I'm English. Come on, England.
Yeah, come on, England.
Yeah.
Okay, ସେମାନେ ନିଶ୍ଚିତ ରୂପେ ନିଜ ଟିମ୍କୁ ମଧ୍ୟ ଚିୟର ଅପ୍ କରି ନିଶ୍ଚିତ ରୂପେ ଚିୟର ଅପ୍ କରିବାକୁ ଆସୁଛନ୍ତି। ତେବେ ନିହାତି ରୂପେ ଆଉ ଜଣଙ୍କ ପାଖକୁ ମଧ୍ୟ ଯିବା। Where you come from?
Come from the middle of England with my wife and my son.
Who is your favourite Indian cricketer?
Kohli. Kohli.
ନିଶ୍ଚିତ ଆପଣ ସିଧାସଳଖ ଶୁଣିଥିଲେ ଯେ କୋହଲିଙ୍କର ଯେଉଁ ଯାଦୁ ରହିଛି, ନିହାତି ରୂପେ କେବଳ ଭାରତୀୟ ଦର୍ଶକ ମଧ୍ୟରେ ମଧ୍ୟ ସୀମିତ ରହିନି, ନିହାତି ରୂପେ ବିଦେଶୀ ଦର୍ଶକ ମଧ୍ୟ କହୁଛନ୍ତି ନିହାତି ରୂପେ କି କୋହଲି ହେଉଛନ୍ତି ତାଙ୍କର ଫେଭରାଇଟ୍। ଅନ୍ୟପଟେ ନିଜ ଟିମ୍କୁ ଚିୟର ଅପ୍ କରିବା ପାଇଁ ସେମାନେ ମଧ୍ୟ ଏତେ ଦୂରରୁ ଆସିଛନ୍ତି କି ସେମାନେ ଇଂଲଣ୍ଡ ଟିମ୍କୁ ଚିୟର ଅପ୍ କରିବେ। ତେଣୁ ନିହାତି ରୂପେ ଏକ ଦମଦାର ଫାଇଟ୍ ଦେଖିବାକୁ ମିଳିବ ବାରବାଟୀରେ। ସେମାନେ ଚାହୁଁଛନ୍ତି କି ନିହାତି ରୂପେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକ ଦମଦାର ଫାଇଟ୍ ହେଉ। ଦମଦାର ଫାଇଟ୍ ହେଲେ 350 ରନ୍ ଯଦି ଉର୍ଦ୍ଧ୍ୱ ସ୍କୋର ହେଉଛି, ତେଣୁ ନିହାତି ରୂପେ ଛକା ଚୌକାର ବର୍ଷା ମଧ୍ୟ ଦେଖିବାକୁ ପାଇବେ।